ମାଇଁ।
ଖାଉଥିଲା ବା ସେ ବୋଉ ପଛଆଡୁ।
ଦ୍ୱିପହରେ ସେ ଖାଉଥିବା ଅବସ୍ଥାର ସେ ବାହାରକୁ ଯାଇଥିଲା, ଆସିକି ତାକୁ ପିଟିଛି। ଆମ ସାନ ଭାଇର ସ୍ତ୍ରୀ କି ମଝିଆ ପିଟିଛି, ଗତି ବୋଲି ତା ନା, ଗତିକାନ୍ତ ଜେନା। ଆଉ ଆମ ବୋଉଟି ଯିଏ ମରିଛି ସେ ହେଉଛି ମାଳତୀ ନା, ଆଉ ତାକୁ ପିଟିଥିବା। ରାଗମେ ସେ ସବୁବେଳେ ତା ସ୍ତ୍ରୀ ଛୁଆ ବି ସେ ତା ପାଖରେ ନାହାନ୍ତି, ତା ସ୍ତ୍ରୀ ଛୁଆ ଅନ୍ୟତ୍ର ରହୁଛନ୍ତି। ସବୁବେଳେ ହିଂସ୍ର ପ୍ରାଣ ହୁଏ, ଉଣା ଅଧିକ ଲୋକଙ୍କ କତିରୁ ମାଡ଼ ଖାଇଛି ଏବଂ ମାଡ଼ ସେ ଦେଇଛି। ଏମିତିକି ମୁଁ ବଡ଼ ଭାଇ ବୋଲି ମୋତେ ବି ଛାଡ଼ିନି। ଆମେ ମାନେ ନ୍ୟାୟ ଭିକା ମାଗୁଛୁ ଯେ ଏଇଆ କି ଯେ ତାକୁ ଇମିଡ଼ିଏଟ୍ ଫାଶୀ ଦିଆଯାଉ, ଆଉ କିଛି ଆମର କହିବାର ନାହିଁ। ତାକୁ ଇମିଡ଼ିଏଟ୍ ଫାଶୀ ଦିଆଯାଉ। କିନ୍ତୁ ଆଜି ଅବସ୍ଥାରେ ଆମେ ତାକୁ ଧରିଥିଲେ ବି ଆମେ ନିଜେ ତାକୁ ମରଣ କରିକି ପୋଲିସ ହାତରେ ଦେଇଥାନ୍ତୁ।
ଘଟଣା ତ ଦ୍ୱିପହରେ ହେଇଛି ଖାଇବା ସମୟରେ। ମୁଁ ବି ସେଇ ସମୟରେ ନଥିଲି, ଯାହା ମୁଁ ଶୁଣିବାକୁ ପାଇଲି କ'ଣ ସେ ସମ୍ପର୍କରେ ଭାଇ ବୋହୂ ଦେଢ଼ଶୂର ହେବେ। ସେ ଭାଇ ବୋହୂ ଜଣକ ଯେଉଁ ସମୟ ତାଙ୍କୁ ଖାଇବାକୁ ଦେଉଥିଲେ, ସେଇ ସମୟରେ ତାଙ୍କୁ ସେ ଶାବଳରେ ପିଟିଛି। ପିଟିଲା ପରେ ତାକୁ ବାଟରେ ନେଇକି ଯାଉଥିଲେ, ହସ୍ପିଟାଲ ନେଇକି ଯାଉଥିଲେ, ଆଉ ସେ ଚଣ୍ଡିଖୋଲଟାରେ ମୃତ୍ୟୁବରଣ କରିଛି। ଲୁଚିକି ଥିଲେ, ସେ ଫେରାର ଅଛନ୍ତି। ଆମେ ତାକୁ ଖୋଜୁଛୁ, ପୋଲିସ ବି ଖୋଜୁଛୁ, ଖୋଜିକି ପାଇନାହୁଁ। ଏ ବିଲ ଭିତରେ, ପାଟ ଆମ ବିଲ ଭିତରେ ପାଇନାହୁଁ। ବାଦ ବିବାଦ ତ ଆମେ ଜାଣିନାହୁଁ, କିନ୍ତୁ ସେ ସବୁବେଳେ ନିଶା ଖାଆନ୍ତି, ଡ୍ରଗ୍ସ, ବ୍ରାଉନ୍ ସୁଗାର, ଏକ୍ସଟ୍ରା ସବୁ ଖାଆନ୍ତି। ସମସ୍ତଙ୍କ ପାଖରୁ ମାଡ଼ ଖାଇଛନ୍ତି, ମାଡ଼ ଦେଇଛନ୍ତି, ଆଉ ସମସ୍ତଙ୍କ ସାଙ୍ଗରେ ତାଙ୍କର ଖରାପ। ସେ ସବୁବେଳେ ହିଂସ୍ର ପ୍ରାଣୀ ହୁଅନ୍ତି, ସବୁବେଳେ ମାରିବାକୁ ଉଡ଼ାନ୍ତି।
କିଏ ରୁହେ କଣ?